ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଫିଲ୍ମ କହିବିନି ତତେ I love you. ସାରା ଓଡ଼ିଶାରେ ମୁକ୍ତିଲାଭ ହୋଇଛି ଓଡ଼ିଆ ଫିଲ୍ମ କହିବିନି ତତେ I love you. Titli production ନିବେଦିତ O L production ସହଯୋଗରେ ନିର୍ମିତ ଏହି ଫିଲ୍ମ ସାରା ଓଡ଼ିଶାରେ 20ଟି ହଲ୍ରେ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ସ୍ୱାତୀ ଏବଂ କଟକ ବୃନ୍ଦାବନ ହଲ୍ରେ ଦିନ 11ଟାରେ ପୁରା ଟିମ୍ ଉପସ୍ଥିତିରେ ଏହାର ପ୍ରିମିୟର ହୋଇଥିବା ବେଳେ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଆଲବମ୍ ଓ ମ୍ୟୁଜିକ୍ ଭିଡ଼ିଓ ଦୁନିଆର ଚର୍ଚ୍ଚିତ ଷ୍ଟାର ଲୁବୁନ ଟୁବୁନ ଭ୍ରାତା ଏହି ସିନେମା ଜରିଆରେ ବଡ଼ ପର୍ଦ୍ଦାରେ ନିଜ ଦକ୍ଷତା ପରଖିବାକୁ ଯାଉଛନ୍ତି। କହିବିନି ତତେ I love your ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଡିଓପିରେ ଟୁବୁନ ସେନ ଥିଲାବେଳେ କୋରିଓଗ୍ରାଫି କରିଛନ୍ତି ଦୁଇ ଭାଇ। ଲୁବୁନ ନାୟକ ଭୂମିକାରେ ଥିବାବେଳେ ତାଙ୍କ ନାୟିକା ହୋଇଛନ୍ତି ମୁମ୍ବାଇର ସୋନା। ସିନେମାର ସୁନ୍ଦର କାହାଣୀ ସାଙ୍ଗକୁ ଲୁବୁନ ଓ ସୋନା ନୂଆ ଯୋଡ଼ି ଦର୍ଶକଙ୍କ ମନ ଜିଣିବେ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି।
ଫାର୍ଷ୍ଟ ଭେଞ୍ଚର ଆଉ ଏତେ ହାଉସଫୁଲ୍ ହେଲା। ବର୍ତ୍ତମାନ ଅଡ଼ିଏନ୍ସ ମାନେ ଠିଆ ହେଇକି ଦେଖୁଛନ୍ତି। ବର୍ତ୍ତମାନ ସିଟ୍ ଫିଲ୍ଅପ୍। ଆଉ ବର୍ତ୍ତମାନ ମାନେ ସିନେମା ଅଧଘଣ୍ଟା ପଳେଇଲାଣି, ତଥାପି ଅଡ଼ିଏନ୍ସ ଆସୁଛନ୍ତି। ବହୁତ ଖୁସି ଲାଗିଲା ଓଡ଼ିଆ ସିନେମାକୁ ଏମିତି ଦେଖିକି। ଆଉ that two ଆମ ତିତଲି ପ୍ରଡକ୍ସନର ଫାର୍ଷ୍ଟ ଭେଞ୍ଚର ଆଉ ମୋ ଫିଲ୍ମ, ତେଣୁ ମୁଁ ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି ଆଉ ବହୁତ ଖୁସି ଲାଗୁଛି ମୋତେ। ତୋଡ଼ ଫୋଡ଼ ହେଲା, ସେଇଟା ଦରକାର ଥିଲା। ସେଇଟା ଆମର ଓଡ଼ିଆ ଅଡ଼ିଏନ୍ସ ଆମେମାନେ କେବେ ଦେଖିନଥିଲୁ, ମାନେ ବହୁତ ଦିନ ପରେ ଦେଖିବାକୁ ମିଳିଲା। That two ମୋ ଫିଲ୍ମ ଦେଖିବାକୁ ମିଳିଲା ମୋତେ, ମୁଁ ବହୁତ ଖୁସି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଆଉ ସିନେମାକୁ ଟିକେ ଦେଖନ୍ତୁ। ଆଉ ବହୁତ ଗୋଟେ ରିଏଲ୍ ଷ୍ଟୋରି ଉପରେ କରାହେଇଛି ଆଉ ବହୁତ ଭଲ ଲାଗିବ ଆପଣଙ୍କୁ।
ଆଜି ନିଜେ ଆକ୍ଟିଂ କରିଛି ଏ ଫିଲ୍ମ କହିବିନି ତତେ I love you. ମୋ ସହିତ କୋ ଷ୍ଟାର୍ ଅଛନ୍ତି ବମ୍ବେର ସୋନା, ବହୁତ କିଛି ଆର୍ଟିଷ୍ଟ ମାନେ ବି ଅଛନ୍ତି। ମୁଁ ଏବେ ଯେଉଁ କୋଭିଡ଼ ପରେ ଯେଉଁ ଓଡ଼ିଆ ଦର୍ଶକମାନେ ଯାଉନଥିଲେ ଥିଏଟରକୁ, ଆଜି ମୋତେ ଲାଗୁଛି ଯେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବେ। ଗୋଟିଏ କଥା ହେଲା ଯେ ଭଲ ସିନେମା କରିବା ଦରକାର, ଅରିଜିନାଲ୍ ଷ୍ଟୋରି କରିବା ଦରକାର। କପି ପେଷ୍ଟ ନହେଲେ ଦର୍ଶକମାନେ ଡେଫିନେଟଲି ପୁଣି ଥିଏଟରକୁ ଆସିବେ।
ଏହାର କାହାଣୀ ରଚନା ସାଙ୍ଗକୁ ପ୍ରଯୋଜନା କରିଛନ୍ତି ପ୍ରୀତିଶ ମହାନ୍ତି। ସଂଳାପ ବାବୁ ଗୋସ୍ୱାମୀ ଲେଖିଥିବା ବେଳେ ଉଭୟ ବାପୁ ଡକ୍ଟର ନିର୍ମଳ ନାୟକ ଗୀତଗୁଡ଼ିକ ଲେଖିଛନ୍ତି। ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଓ ଦୀପ୍ତିରେଖା ପାଢ଼ୀଙ୍କ ଭଳି କଣ୍ଠଶିଳ୍ପୀମାନେ ଗୀତଗୁଡ଼ିକୁ ଗାଇଛନ୍ତି। ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।